ନୀଳଗିରି ରୋଡ଼ରେ ଟ୍ରେନ୍ ଛାଡ଼ିଲା, ଜଷ୍ଟ ଛାଡ଼ିବାର ଗୋଟେ ମିନିଟ୍ ଭିତରେ ହଠାତ୍ ଟ୍ରେନ୍ ବନ୍ଦ ହେଇଗଲା। ଆମେ ତାପରେ ଆସି ଦେଖିଲୁ ଲୋକ କିଛି ହାଉଲିଂ ହେଲା। ତାପରେ ଆମେ ଆସି ଦେଖିଲୁ ଏଠି କ'ଣ ହେଇଛି ପରିସ୍ଥିତି। ତାପରେ ଦେଖନ୍ତୁ ଆପଣ, ପୁରା ଲାଇନ୍ ପୁରା ବିଚ୍ୟୁତ ହେଇଯାଇଛି। ଯଦି ଆଉ ଗୋଟିଏ ମିନିଟ୍, ମାନେ 30 ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଯେତିକି ବି ଟ୍ରେନ୍ରେ ଥିଲେ ସେମାନେ ଅଲରେଡ଼ି ସବୁ ବାହାନଗାର ପରିସ୍ଥିତି ଯାହା ହେଇଥିଲା ଏଠି ବି ସେଇଆ ହେଇଥାନ୍ତା। ଅବଶ୍ୟ ମାନେ ଟ୍ରେନ୍ ଯେଉଁ ଚଳାଉଥିଲେ ସେ ଦେଖି ସାରିଛନ୍ତି, ତାପରେ ସେ ତାକୁ ସେ ଟ୍ରେନ୍ଟାକୁ ସେଇଠି ରଖି
ମେନ୍ ହେଲା କଥା, ରେଲୱେ ଷ୍ଟାଫ୍ କାମ କରୁନାହାନ୍ତି, ଦୁନିଆ ଦୁର୍ଘଟଣା ହେଉଛି ଏମିତି। ଏଇ 15 ଦିନ ମାସ ହେଲା ବାହାନାରେ ପୁଣି ଏଠି ଏମିତି। ବର୍ତ୍ତମାନ ଟ୍ରେନ୍ଟା ପୁରା ଚାଲି ପୁରା ବର୍ବାଦ ହେଇଥାନ୍ତା ଆଜ୍ଞା। ହଜାର ହଜାର ଲୋକ ରହିଛନ୍ତି, ପୁଣି ଏଟା ମାଲ ଇଏ ନୁହେଁ, ଏଇଭଳିଆ ଚାଲିଛି ପ୍ୟାସେଞ୍ଜର ଟ୍ରେନ୍।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଭଦ୍ରକରୁ ବାଲେଶ୍ୱର ଆସୁଥିଲା ମେମୁ ଟ୍ରେନ୍, ହଜାର ହଜାର ସଂଖ୍ୟାରେ ଯାତ୍ରୀ ଏ ଟ୍ରେନ୍ରେ ସବାର ଥିଲେ ଏବଂ ଯାହା ସୂଚନା ଆସୁଛି କି ଅଳ୍ପକେ ଦୁର୍ଘଟଣାରୁ ଏ ମେମୁ ଟ୍ରେନ୍ଟି ବଞ୍ଚିଯାଇଛି। ଡ୍ରାଇଭର ଯେ ଲୋକ ପାଇଲଟ ଥିଲେ ତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ବ୍ରେକ୍ ଦେଇ ଟ୍ରେନ୍କୁ ପଛକୁ ପଛକୁ ଆଣିଥିଲେ ଏବଂ 4 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ। ପୁରାପୁରି ଘଟଣାଟି କ'ଣ ରହିଥିଲା, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ତ୍ରୁଟି କେଉଁଠି ରହିଥିଲା?
ନିହାତି ଭାବରେ ଦେଖନ୍ତୁ, ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯେଉଁ ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି। ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ ରହିଥିଲା ପରିସ୍ଥିତି ଏବଂ ସାର୍ ଆପଣ କିଭଳି ଭାବରେ ଜାଣିଲେ?
ଇଏ
କ'ଣ ରହିଥିଲା ପରିସ୍ଥିତି?
କ'ଣ ରହିଥିଲା ମାନେ?
ଆପଣ କେମିତି ଜାଣିଲେ ଆଉ ଏ ଯୋଉ ଦୁର୍ଘଟଣାରୁ ବର୍ତ୍ତିଲେ ଆପଣ? କ'ଣ ସାର୍ ଘଟଣା ଘଟିଥିଲା, କ'ଣ ଅସୁବିଧା ହେଇଥିଲା?
ନାଇଁ, ମୋର ଲୋକ ପାଇଲଟ ଦେଖିଲେ ତ ନୀଳଗିରିରେ ପଏଣ୍ଟ ଠିକ୍ ସେ ସେଟ୍ ହେଇନଥିଲା, ରିଭର୍ସରେ ସେଟ୍ ହେଇଥିଲା, ତ ଦେଖିକି ଗାଡ଼ି ଜଷ୍ଟ ପଏଣ୍ଟ ଉପରେ ରଖିଦେଲୁ ଆଉ କ'ଣ।
ସାର୍, ଯଦି ଲୋକ ପାଇଲଟ ଠିକ ସେ ଜାଣିପାରି ନଥାନ୍ତେ, ଦେଖି ନଥାନ୍ତେ, କେତେ ବଡ଼ ସାର୍ ଦୁର୍ଘଟଣା ହେଇଥାନ୍ତା?
ହଁ, ନାଇଁ, ଯେହେତୁ ସେଇଟା ଟ୍ରେଲିଂ ପଏଣ୍ଟ ଆମର, ସେଥିରେ ଡିରେଲମେଣ୍ଟ ହେବାର କିଛି ପ୍ରଶ୍ନ ଉଠୁନି। ପଏଣ୍ଟ ଲସ୍ ହେଇ ବଷ୍ଟ ହେଇଥାନ୍ତା, ମାନେ ଭାଙ୍ଗି ତୋଡ଼ି ଯାଇଥାନ୍ତା ଆଉ।
କୋଉଠି ନା କୋଉଠି ସାର୍ ଯାତ୍ରୀମାନଙ୍କର କ୍ଷୟକ୍ଷତି?
ନାଇଁ, କୌଣସି ଟ୍ରେନ୍ ଡିରେଲମେଣ୍ଟ ହେବନି ଯାତ୍ରୀମାନଙ୍କର କୌଣସି। ଆମର ରେଲୱେ ଯେଉଁ ଟ୍ରାଫିକ୍ର ଗାଡ଼ି ସବୁରେ ଲେଟ୍ ହେଇଥାନ୍ତା।
ତ କେତେ ଯାତ୍ରୀ ସାର୍ ଥିଲେ ଟ୍ରେନରେ?
ସେମିତି ତ କହିପାରିବୁନି, ଗାଡ଼ିରେ 400 500 ପାଖାପାଖି ଥିଲେ ଆଉ।
ସାର୍, ଏଇ ଯୋଉ ଅସୁବିଧାଟା ହେଲା ସାର୍, କ'ଣ ପାଇଁ ହେଇଥିଲା?
ସିଗ୍ନାଲିଂ।
କ'ଣ ସିଗ୍ନାଲିଂ ତ୍ରୁଟି ଥିଲା ସାର୍ ପଏଣ୍ଟରେ?
ପଏଣ୍ଟ ରିଭର୍ସରେ ସେଟ୍ ହେଇଥିଲା।
ସାର୍, ଏଇଟା ବି ଆମେ କହିପାରିବା କି ବାହାନଗାରେ ଯୋଉ ହେଇଥିଲା ଯୋଉ ପରିସ୍ଥିତି, ସମାନ ପରିସ୍ଥିତି ବି?
ବାହାନଗାର ଅଲଗା କେସ୍ ଥିଲା, ଇଏ ଅଲଗା। ଏଇଟା ପାଇଲଟ ଆଉଟ୍ ଗାଡ଼ି ଜଷ୍ଟ ଛାଡ଼ୁଥିଲା, ଗାଡ଼ି ଛିଡ଼ା ହେଇକି ନୀଳଗିରିରୁ ଛାଡ଼ୁଥିଲା ଜଷ୍ଟ।
ତେବେ ସାର୍, ଏଇ ଯୋଉ ତ୍ରୁଟିଟା ସାର୍ କ'ଣ ପାଇଁ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ହଁ, ସିଗ୍ନାଲିଂ ଇଏର ସେଇଟା ତ ରେଲୱେରେ ଅଫିସର ମାନେ ଏନକ୍ୱାରି କଲେ ଜଣାପଡ଼ିବ, ଆମେ କହିପାରିବୁ ସେଇଟା।
ପ୍ରକୃତରେ ସିଗ୍ନାଲ କେମିତି ରହିବା କଥା ଥିଲା, କିନ୍ତୁ ପ୍ରକୃତରେ କେମିତି ରହିଯାଇଥିଲା? ମାନେ କେମିତି ରହିବା କଥା ଥିଲା, କେମିତି ରହିଥିଲେ ଟ୍ରେନ୍?
ନର୍ମାଲରେ ରହିବା କଥା, ସେଇଟା ରିଭର୍ସରେ ହେଇଥିଲା। ସେଟା ରେଲୱେ ଟେକ୍ନିକାଲ, ଆପଣ ଜାଣିପାରିବେନି।
ଶୁଣୁଥିଲେ ସୌମ୍ୟା, ଯାହାକି ଟେକ୍ନିକାଲ ସମସ୍ୟା କଥା କହୁଛନ୍ତି, ରିଭର୍ସ ହେଇଯାଇଥିଲା। ତ କୋଉଠି ନା କୋଉଠି ଯାହାକି ଲୋକ ପାଇଲଟଙ୍କର ଯୋଉ ଉପସ୍ଥିତ ବୁଦ୍ଧି କଥା ଯଦି ଆମେ କହିବା, ତାହେଲେ ଆଜି ଯାତ୍ରୀଙ୍କୁ ସୁରୁଖୁରୁରେ ଆଣି ଷ୍ଟେସନରେ ପହଞ୍ଚାଇଛନ୍ତି, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି, ସ୍ୱାଗତ ମଧ୍ୟ ଜଣାଯାଇଛି। ତେବେ କୋଉଠି ନା କୋଉଠି ଯୋଉ କୁହାଯାଉଛି ଯେ ସିଗ୍ନାଲରେ ତ୍ରୁଟି କାରଣରୁ ଏଇଭଳି ଭାବରେ ଯାହାକି ରିଭର୍ସ ହେଇଯାଇଥିଲା। ତେବେ ଏ ନେଇ ମଧ୍ୟ ରେଳ ବିଭାଗ ତଦନ୍ତ କଲେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କାରଣ କ'ଣ ଥିଲା। କିନ୍ତୁ ଗୋଟେ ପ୍ରକାର କଥା ଆମେ କହିପାରିବା ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ଏବଂ ଯାହା ଲୋକ ପାଇଲଟ ମଧ୍ୟ ସୂଚନା ଦେଉଥିଲେ ଯେ ରେଲ ଟ୍ରାକରୁ ଖସିଯିବାର ସମ୍ଭାବନା ନଥିଲା, କିନ୍ତୁ ଗୋଟିଏ ସାମାନ୍ୟ ତ୍ରୁଟି ମଧ୍ୟ ଗୋଟେ ବଡ଼ ବିପଦକୁ ଡାକି ଆଣିପାରେ, କିଭଳି ଭାବରେ ଲୋକଙ୍କର ଜୀବନ ନେଇପାରେ। ଏଇ କିଛି ଦିନ ପୂର୍ବରୁ ସେ ଦୃଶ୍ୟ ମଧ୍ୟ କାହା ମନରୁ ଏଯାଏଁ ଲିଭି ନାହିଁ। କିନ୍ତୁ ଆଜି ପୁଣି ମଧ୍ୟ ସେଇଭଳି ଭାବରେ ଯୋଉ ସିଗ୍ନାଲ ରହିଛି, ସିଗ୍ନାଲର ତ୍ରୁଟି କଥା ଯୋଉ କୁହାଯାଉଛି, ସିଗ୍ନାଲ ତ୍ରୁଟି ପାଇଁ ଆଜି ମଧ୍ୟ ଟ୍ରେନଟି ବର୍ତ୍ତି, ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି ଏବଂ ଯାହାକି ପାଇଲଟ ଅଛନ୍ତି, ଲୋକ ପାଇଲଟଙ୍କ ନଜରକୁ ଆସିଥିଲା ଏବଂ ସେ ରିଭର୍ସ କରିକିରି ଷ୍ଟେସନ ବାଲେଶ୍ୱର ଯୋଉ 4 ନମ୍ବର ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ପହଞ୍ଚାଇଛନ୍ତି ଏବଂ ସେମାନେ ସମସ୍ତେ ଠିକଠାକ ଅଛନ୍ତି, କୌଣସି ଦୁର୍ଘଟଣା ଘଟି ନାହିଁ। ସୌମ୍ୟା।
ନିହାତି ଭାବରେ ସମସ୍ତେ ଠିକ୍ଠାକ୍ ଅଛନ୍ତି, କୌଣସି ଦୁର୍ଘଟଣା ଘଟିନାହିଁ ଏବଂ ଯେ ଲୋକ ପାଇଲଟ ରହୁଛନ୍ତି ସେ ଉପସ୍ଥିତ ବୁଦ୍ଧି ଖଟାଇଛନ୍ତି, ଯେଉଁଥିପାଇଁ ଆଜି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ।